ଯେତେ ନୂତନ ଜିନିଷ ଜାନକୀବାବୁଙ୍କ ପରେ ହିଁ ଓଡ଼ିଶାର ଆରମ୍ଭ। ଗୋଟିଏ ମୁଖ୍ୟମନ୍ତ୍ରୀ ହେବ ଦେଶର, ରାଜ୍ୟର, ତାର ସାହିତ୍ୟ ପ୍ରତି, କଳା ପ୍ରତି, ନୃତ୍ୟ ପ୍ରତି, ସଙ୍ଗୀତ ପ୍ରତି, ଗରିବ ଲୋକଙ୍କ ପ୍ରତି, ଶିଳ୍ପ ପ୍ରତି, ଜଳସେଚନ ପ୍ରତି ଆପଣ ଯେଉଁ ଆରମ୍ଭ ହେଲା, ଏବେ ସବୁ ବିଭିନ୍ନ ସ୍କିମ୍ ଦିନ ଦିନ ବାହାରୁଛି। କିନ୍ତୁ 80 ମସିହାରେ ସାରା ଭାରତବର୍ଷରେ ପ୍ରଥମେ ଜାନକି ବାବୁ ଏଇ ଯେଉଁ ଗରିବ ଲୋକଙ୍କୁ ଦେବା କାର୍ଯ୍ୟକ୍ରମଟି ବାହାର ହେଲା। ତାପରେ ଯାଇକି ସେ ଆପଣ ଲକ୍ଷ୍ୟ କରିଥିବେ, ସେ ପ୍ଲାନିଂ କମିଶନରେ ପଶିଛି। କ'ଣ ସେଇଟା କରିଥିଲେ ଗୋଟେ ଜାନକି ବାବୁଙ୍କର ଗରିବ ଲୋକଠୁ ଆରମ୍ଭ କରି ଧନୀ ଲୋକ ପର୍ଯ୍ୟନ୍ତ ସବୁ ଶ୍ରେଣୀର ଲୋକଙ୍କ ପାଇଁ ଆଉ ରାଜ୍ୟରେ କର୍ମ ସୃଷ୍ଟି କରିବା ପାଇଁ, ଅଧିକ ଜଳସେଚନ ସୃଷ୍ଟି କରିବା ପାଇଁ ଏସବୁ କାର୍ଯ୍ୟକ୍ରମ। ଏ ଟଙ୍କାକିଆ ଚାଉଳ କିଏ ଆରମ୍ଭ କରିଥିଲା? ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ? ଜାନକି ବାବୁ ଆରମ୍ଭ କରିଥିଲେ 80 ମସିହାରେ।
ଭିଜନ ଯାହା
ତାକୁ 90 ମସିହାରେ ବନ୍ଦ କରିଦେଲେ, ବିଜୁ ପଟ୍ଟନାୟକ ବନ୍ଦ କରିଦେଲେ।